ତମେ ହିରୋ ଭଳିଆ ଆସିକିରି ଗୋଲେଇରେ ବଇଛନ୍ତି, ଗୋଲେଇରେ। ମୁଁ ତ ଗୋଲେଇ ସେପଟେ ଓହ୍ଲେଇଥାନ୍ତି, ମତେ କାଇଁ ଏପଟେ କଥା
ଦେ, ମୁହଁ ଧୋଇଲା, ମୁହଁ ଧୋଇ ଦିଅ।
ସିଏ ଆ କଥାରେ କିଛି ଠିକ ନୁହେଁ।
ହଁ,
ପବନ ପୁରା ବାନା, ପବନ କାଟିଦବ ତ ବାନା ତା।
ତମ କଥାରେ ଅଛି।
କହିବ ମାଇ ପବନ ଆସିଲେ ପଚାରିବନି?
କହୁନି। ବା ସେ ମାଇପା ଯାଇକି ଆସିବା ଯାକେ ତ ସେଇଟା ତମେ ସେତିକି ଆମକୁ ଇଏ କର।
କାଇଁ ପଚାରିବନି? କାଇଁ ପଚାରିବ ମାଇ ପବନ? କାଇଁ ପଚାରିବ?
ତମେ ତ ନିଜେ ସବୁ ଦିଟା କଥା କହୁଛ, ମାଇପା ହେଲେ ପଚାରିବନି, ଫେର ଯଦି ମୁଁ ସେ କଥା କହୁଛି ଫେର କହୁଛ କାହିଁ ପଚାରିବନି।
ହଁ, ତମ ନିଜେ ପ୍ରଶ୍ନ ନିଜେ ଆନ୍ସର।
ମାଇ ପବନ ଆସି ନ ପଚାର, ତା ଛାତିକି କାମୁଡିଛି।
ମାନେ ଯଦି ମୋ ସ୍ତ୍ରୀ ବି ହବ ତାଠୁ ବି ତମକୁ ଅଧିକା ଭଲ ପାଏ ମୁଁ ସବୁବେଳେ।
ମୁଁ ପଛରେ ବାଣ୍ଟି ଦେଇଛି, ତୁ ବାହା ହେଲେ ରାତିରେ ତ ମାଇକିନାର, ଦିନରେ ମୋର, ନହେଲେ ମୋର ଈର୍ଷା ହବ, ଝଗଡା କରିବି।
ଦିନରେ ତମର ଖାଲି ମାନେ ମୋଡ଼ିଦେବି, ଆଉ ଗୋଡ଼ ପକେଇ ଶୋଇବି।
ନାଇଁ, ମୋ ପାଖରେ ସବୁ ଗୋଡ ପକେଇ।
ହଉ, ଏଇଟା ଗୋଟେ କଥା।
ରାତିରେ ତ ମାଇକିନା ତ ଗୋଡ ପକେଇଛୁ।
ରାତି ଗୋଡ଼ ପକେଇ ମାଇକିନା ଚାପା ହେଇଯିବ।
ମୋ ଭାଗ ନାଇଁ, ଆଗରୁ ସେଇଆ କରିଥିଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁରା ଯାତ୍ରା ଗୋଟେ ପ୍ରଚାର କଲା ଭଳିଆ ଶୁଭୁଛି ନା ଯାତ୍ରା ଗୋଟେ।
ନମସ୍କାର, ଜୟ ଜଗନ୍ନାଥ।
ମତେ କାଳିଆ କଣ ଦେଖାଯାଉଛି ଆଜି?
କିଏ
ଆଜି ଖିଅର ଫିଅର ହେଇକି ପୁରା ଇଏ ହେଇଛି।
ଖିଅର ପିଲା ଭଳିଆ ଗାଁ ବାରିକ ଖିଅର କରିଦେଇଥିବେ ନା?
ପେଗିଲେ ଗାଁ ଆମର ଯୋଉ ଟୁକୁଆ ଯୋଉ ଥିଲେ, ପ୍ରଫୁଲ୍ଲ
ସେ କହିଲେ ଆଣ୍ଠୁ ମାନେ କହୁନ, ଆଣ୍ଠୁ ଭିତରେ ମୁଣ୍ଡକୁ ପୁରେଇବେ।
ଥିଲେ, ସିଏ ମାନେ ବିଶ୍ୱାସ କରିବେନି, ମାନେ ସେ କଣ କଲେ, ପୁରା ଦି ଆଣ୍ଠୁରେ ତାଙ୍କର ମୁଣ୍ଡକୁ ଆମର ପୁରା ଆମ ମୁଣ୍ଡକୁ ପୁରା ଜାକି ଦେବେ, ଜାକି ଦେଇକି ସେ ଖୁର ଫୁର କଇଁଚି ଫଇଁଚି ପକେଇ ବୁଲେଇବେ ପୁରା, ମାନେ ତମେ କାନ୍ଦି କୁନ୍ଦି ନାଳ ଫାଳ ଗଡେଇ ଦେଇଥିବ, ତାପରେ ସେ ତମକୁ ଛାଡ଼ିବେ। ସିଏ ଯୋଉ ମଜା ଲାଗେ ଚୁଟି କଟା, 5 ଟଙ୍କାରେ ମୁଁ ଚୁଟି କାଟିଛି ମୋ ଜୀବନରେ, ମୁଁ ମନେ ଅଛି। ପାଟକୁରା ଯାଏ, ପାଟକୁରା ଦେଇ 5 ଟଙ୍କା, 10 ଟଙ୍କା ଏମିତିରେ ଚୁଟି ଦାଢି ଟିକେ ଯେତେବେଳେ ଉଠୁନଥିବ, ଆମେ କହିବୁ ଟିକେ ଖୁର ଅଧିକା ମାରିଦିଅ, ଦାଢି ଜୋରେ ଉଠିବ ଏମିତି। ଆଉ କୁଆଡେ ଯାଉଛେ କୁଆଡେ କଣ? ଆଜି ଫୋର୍ ହ୍ୱିଲର ବାହାରିଲା, ମାନେ ସବୁ ଗାଡି ଚଲାଉଛନ୍ତି। ମୁଁ ମଣ୍ଡା ବେପାରୀ ଆଜି ବନ୍ଦ, ତାର ଆଜି ତେଲ, ସରି ତେଲଟା କିନ୍ତୁ ଟ୍ରାନ୍ସଫର ହେଇଯାଇଥିଲା, ଆଳୁ ବେପାର ବି ତାର ଆଜି ବନ୍ଦ।
ତୋର ବୋଉ କହିଥିଲା ନୂଆ ବେପାର ଗୋଟା କଣ ଅଛି।
ଭାଇ, ସେ ବେପାର ମୁଁ କରିବିନି ନା।
ଆରେ ବଢିଆ ଲାଭ ସେଇଥିରେ, ତୁ ଜମା ଜାଣିନୁ।
ନା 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 ନା, ହଁ ଲାଭ ନା ନା, ଆଉ ଖାଲି ଝିଅ ପିଲା ଆସିକି ଓଦା ହେବେ ମୋ ପାଖରେ।
ଲାଭ ମାନେ ଅଲଗା ପ୍ରକାର। ଅସୁବିଧା କଣ ହେଲା?
ନା, ଦରକାର ନାହିଁ। କୁଆଡେ ଯାଉଛେ କୁଆଡେ?
ବର୍ତ୍ତମାନ ଆମେ ଆମର ଏଇଟା ହେଲା ଜଗତପୁର, ଆଉ ଜଗତପୁରର ଏଇଟା ହେଲା ସେପଟ କୋଉ ଜାଗାଟା ମନେ ପଡୁନି ମ।
ଏ ଜାଗାଟା କୋଉ ଜାଗାଟା ମାନେ ସେଇ ଚଣ୍ଡିଖୋଲ।
ଜଗତପୁର ନାଇଁ ମ, ଚଣ୍ଡିଖୋଲ ନୁହେଁ, ଆମେ ଯାଉଛେ ଜଗତପୁର। ତ ମମି ହେଇକି ଆସୁଛନ୍ତି ତ ସେ ହଁ
ମାନେ ମମି ଆସୁଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କର ଯାତ୍ରା ଚାଲିଥିଲା ନା, କେନ୍ଦ୍ରାପଡ଼ାରୁ ସେ ଆସୁଛନ୍ତି ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆସିବେ ଜଗତପୁର। ତ ଆମେ ଘରେ ଥିଲୁ, ଭଲ ଲାଗିଲାନି, ମୁଁ କହିଲି ନାହିଁ ମମି ଖରାରେ ଆସିବେ।
ମେନ୍ ହେଲା ସେ ଗାଡି କଣ ରିଜର୍ଭ।
ହଁ, ଆକ୍ଚୁଆଲି ସେ ଫୋର୍ ହ୍ୱିଲରରେ ଆସିଥାନ୍ତେ ନା କି, ଫୋର୍ ହ୍ୱିଲର ଆସିଥାନ୍ତେ, ଫୋର୍ ହ୍ୱିଲର କାମ କିଛି ଅର୍ଜେଣ୍ଟ ପଡ଼ିଲା, ସେଥିପାଇଁ ମମି ଆଜି ଆସିଲେ, ବସ୍ରେ ଆସିଲେ।
ହଁ,
ତ ବାବା ବି ଆସୁଛନ୍ତି। ବସ୍ରେ ଯୋଉ ଖରା ହେଉଛି, ମାନେ ବାପା ଗରମ ବେଶୀ ସହିପାରନ୍ତିନି, ସେଥିପାଇଁ ଆମକୁ ଭଲ ଲାଗିଲାନି। ଆମେ କହିଲୁ ନାହିଁ ଚାଲ ଦି ଜଣ ବାହାର, ପୁରା ବେପାର ଫେପାର ବନ୍ଦ କଲୁ।
ଟୋଟାଲ ବେପାର ଫେପାର ବନ୍ଦ ଟୋଟାଲି। ବାପା ମା କଷ୍ଟ ପାଇଲେ ଆମେ ଆଉ ଗାଡି କିଣି ଲାଭ କଣ ତାହେଲେ?
ହଁ, ଆଉ କଣ, ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଆମର ପଛେ ଦରକାର ନାହିଁ। ମୋ ହାତରୁ ତେଲ ପଇସା ଗଲା, ତାହାର କିଛି ଯାଇନି, ଖାଲି ଗାଡ଼ି ଡ୍ରାଇଭିଂ ସିଏ କରୁଛି ହେଲା। ଖାଲି ମୁଁ ଏସି ଟିକେ ଖାଇବେଲି, ମତେ କହିଲା ଏସି ଖାଇବୁ ଟି?
ନାଇଁ
ମୁଁ କହିଲି ହଁ। ନା ଆଉ ତେଲ କିଏ ପକେଇବ? ମୁଁ କହିଲି ତେଲ ମୋ ପାଖରେ ପଇସା ନାହିଁ। ନା ତେଲ ଯିଏ ପକେଇବ ସିଏ ଏସି ଖାଇବ। ମୁଁ କହିଲି ତା ମାନେ କଣ ବିନା ଏସିରେ ଆମେ ଯିବା? ମୋର ବିବେକକୁ ବାଧା ଦେଲି, ମୁଁ କହିଲି ନାଇଁ ଛାଡ଼, ଆଉ ଯଦି ଯିବ ଯିବ, ପଇସା ଯାଉ ପଛେ, ତେଲ ପକେଇ ସେଠୁ ଟାଙ୍କି ଗଲି। ମୁଁ କହିଲି କେତେ 1000 ଟଙ୍କା ହେଇଯିବ ଏଠି? ନା ହଜାରେ କଣ, ହଜାରେ ଯିବାଟା ଖାଲି ହବ, ଆସିବା ଆଉ ହବନି। ମୁଁ କହିଲି ତାହେଲେ ଅଧା ବାଟରେ ରହିବା ନା କଣ? ସେଠୁ ଫେର ଆଉଥରେ ମୁଁ କହିଲି ହଉ ତାହେଲେ କେତେ, 1500 ପକେଇ ଦଉଛି। ନା ନାଇଁ 2000 ଏକାଥରେ ପକେଇ ଦେ, ଗାଡ଼ିଟା ଘରେ ରହିବ, ଫେର 500 ଟଙ୍କା ତେଲ ଥାଉ, ହଁ ଖାଇବୁ।
ନାଇଁ, ଖାଇବା ଭୋକ ଲାଗିଲା ତ ଖାଇବୁ ଖାଇବୁ। ଭୁବନେଶ୍ୱରରୁ ଆଣି ସାରିଲୁଣି ମତେ କଟକ, ଆଉ ଖାଇବୁ ଖାଇବୁ କଣ?
ସେଠୁ ତାପରେ ବିଶ୍ୱାସ କରିବେନି ଭାଇମାନେ, ମାନେ ଲାଷ୍ଟକୁ 2000 ଟଙ୍କାର ତେଲ ମୋ ପକେଟରୁ ସାରିଦେଲା। 2000 ଟଙ୍କା ତେଲ ପକେଇକି ଗାଡ଼ିରେ ଦେଖୁଛନ୍ତି, ନିଜେ ବି ଏସି ଖାଉଛି। ମୁଁ ସେଇ ମୋ ଆଡ଼କୁ ସବୁ ଏସି କରିଦେଇଛି, ମୁଁ ପଇସା ଦେଇଛି, ମୋ ଆଡ଼କୁ ଖାଉ, ତୋ ଆଡ଼କୁ କାଇଁ ହବ?
ମୁଁ ପଇସା ଦେଇଛି।
ମୁଁ ପଇସା ଦେଇଛି ନା ତେଲ ପକେଇବାକୁ, ସବୁ ଏସି ମୋ ଆଡ଼କୁ ଆସିବ। ତାପରେ ଏଇଖା ଏସି ଖାଇକି ଯାଉଛୁ, ବୋଉ ବାପାଙ୍କୁ ଧରିକି ଆସିବୁ, କାହିଁକିନା ହାଲିଆ ହେଇଗଲେଣି ବୋଉ। ଏବେ ଜଷ୍ଟ ଫୋନ୍ କରିଥିଲି, ବୋଉ କହିଲେ ହଁ, କାହିଁକିନା ଖରାଟା ଜୋର ହେଉଛି ନା, ଗରମ ଜୋର ଲାଗିବ, ବାପା ଗରମ ଜମା ସହିପାରିବେନି, ଭାରି ଚିଡ଼ିଯିବେ। ବାପାଙ୍କର ଏମିତି ଟିକେ ଟିକେ ହେଲେ ସେ ଚିଡ଼ି ଯାଆନ୍ତି ପ୍ରବଳ। ଚାଲ ଯିବା ମମିଙ୍କ ପାଖରେ ପହଞ୍ଚିକି।
ଦେଖୁନୁ, ମୁଁ ସେଠି ଗାଡି ରଖିବି, ସିଏ ରଖିଦେଲା।
ତୁ ତା କହିଲୁନି ସେଠି ବାଟରେ ଭାଇ ମୁଁ ସେଇଠି ରଖିବି, ସିଏ ତାର ଯୋଉଠି ରଖିବ ନା, ତୁ କହୁଛୁ ମୁଁ ରଖିଥାନ୍ତି, ସିଏ ଆଣି ରଖିଥାନ୍ତି, ତୁ ଏଠି କାହିଁ ରଖୁଛୁ?
ଏବେ ଖାଇବି, ଭୋକ ଲାଗିଲାଣି ମତେ।
କିଛି ତ ଏଠି ଖାଇବାକୁ ନାହିଁ, ଫଳ ଖାଇବୁ।
ଆଉ ଭୋକ ଲାଗିଲାଣି ତ ଜାଣିପାରୁନି। ଆଖୁ ରସ ଟିକେ ପିଆ ହବ।
ମୁଁ କିଛି ପିଇବିନି, ମୁଁ ସକାଳୁ ପୁରୀ 6ଟା ଖାଇ ଦେଇଛି।
ଆଉ ଆର ଭିତରେ ଗାଡି ପୁରେଇ ଦବା କି
ଆରେ ଆ ଭିତରେ ପଡ଼ିଲେ ଖାଇବୁ କଣ? ଏଠି ତ କିଛି ଖାଇବାକୁ ନାହିଁ। ଆଗେ ଚାଲ,
କଣ? ଆଗେ ଚଲୋ।
ଆଗରେ ଯାଇ ରଖୁନୁ, ଆଗରେ ବାହାରେ କିଏ ମାର୍କେଟ ନବା ପଡୁଛି। ଏଇଟା କୋଉ ମାର୍କେଟ?
ଏଇଟା ଜଗତପୁର ମାର୍କେଟଟା ପୁରା।
ଆମେ ଗାଡି ଏଇଠି ରଖିବା, ବୋଉ ଏଇଠିକି ଆସିବି।
ନା ନା, ଆମେ ଯିବା ସେପଟକୁ ଯିବା ଯେ ଗାଡ଼ିଟା ଏଇଠି ରଖିଦେଇ ଖାଇବା ଭାବୁଥିଲି।
ଆରେ କିଛି ତ ଖାଇବାକୁ ନାହିଁ, ଫେର ଖାଇବୁ କଣ?
ତ ଗାଡି ରଖିବା କୋଉଠି?
ହୋଟେଲ ଅଶୋକ ଅଛି, ଖାଇବୁ?
ଅଶୋକ ଖାଇବେନି।
ବର୍ତ୍ତମାନ ଯାହାକୁ ଆମେ ୱେଟ୍ କରିଥିଲୁ ଆସି 2 ଘଣ୍ଟା ହେଲାଣି। ପୁରା ମୋର କହିବି ଟିକେ ଗାଲ ଫାଲ ଟିକେ ଗ୍ଲେଜ୍ ଦେଖା ହେଲାଣି।
ଏସି ବାଟ ଖାଇଛି।
ଏସି ମାଡ଼।
2000 ଟଙ୍କା ତେଲ ପକେଇଛୁ ଆଉ।
2 ଘଣ୍ଟା ହେଲା, 2000 ଟଙ୍କା ତେଲ ପକେଇଛୁ। ମାନସ ଗାଡ଼ି ବନ୍ଦ କରିଦେଲା, କହିଲା ଆଉ ମତେ ଅନେଇଲା। ମୁଁ କହିଲି କାହିଁ ଅନଉଛୁ କାହିଁକି? ତୁ ଏସି ଚଲେଇବୁ ତୋର, ମୁଁ ତେଲ ପକେଇଛୁ ମାନେ ତୁ ଗାଡ଼ି ଚଲା, ମତେ ଏସି ଦରକାର। ଗୋଟେ ଦିନ ପାଇଁ ଟିକେ ଗୋରା ହେବା ଦରକାର ନା। ସେଇଠୁ ମମି ଆସି ପହଞ୍ଚିଗଲେଣି। ଆଉ ଚାଲ ଯିବା ତାଙ୍କୁ ପିକଅପ୍ କରିବା। ସେ ପୁରା ହାଲିଆ ହେଇଗଲେଣି ବସ୍ରେ ଆସି ଆସିକା। ସିଏ ତ ସିଏ ଛାଡ଼, ବାବା ବି ଆହୁରି ଚିଡ଼ିଗଲେଣି, କାହିଁକିନା ବସ୍ରେ ଆସିଲା ବେଳେ ଟିକେ ଗରମ। ସେ ବସ୍ରେ ବହୁତ ଦିନ ଯାଇନାହାନ୍ତି।
ଏଇଠି ତ ଡିଭାଇଡର ନାହିଁ କୋଉଠି, ତୁ ଯାଇକିରି ବୁଲେଇକିରି ଆଇଲୁ ଖାଲି।
ତାପରେ ଇଏ ଗୋଟେ ଜାଗା ଏମିତି ଡିଭାଇଡର ନାହିଁ, ମାନେ 2 କିଲୋମିଟର 4 କିଲୋମିଟର ଗଲୁ ବୁଲେଇବା ପାଇଁ, ଫେରେ ପୋଲ ତଳେ ପୁରେଇ ଏପଟ ସାଇଡ଼କୁ ଉଠିକି ଆସିଲୁ।
ମୁଁ 4 କିଲୋମିଟର ଗଲି, ବୁଲେଇକିରି ଆଇଲି।
ଛାଡ଼, ଯାହା ହେଲା ହେଲା। ଚାଲ, ମମି ଆସିଲେ, ମମି ଦେଖିଦେଲେ ସବୁ ଦୁଃଖ ପଳେଇବ, ଆମର ବି ପଳେଇବ। ମମି ଆମକୁ ଦେଖିଲେ ସେ ଖୁସି ହେଇଯିବେ। କ'ଣ କିଛି ନାହିଁ, ସବୁ ଦୁଃଖ କଷ୍ଟର ଗୋଟେ ଜିନିଷ ହେଉଛି, ସେ ହେଉଛି ଗେଲ। ଗେଲ ଗୋଟେ ମମିଙ୍କୁ କରିଦେଲେ ମମି ଖୁସି, ମମି ଆମକୁ ଗୋଟେ ଗେଲ କରିଦେଲେ ଆମେ ଖୁସି। ଚାଲ ଯିବା ଖାଇବା। ବାବା ଖାଇନାହାନ୍ତି, ବାବା ଖାଇଦେବା। ଏଇ ସନରୁଫଟା ବଢ଼ିଆ ଦେଖାଯାଉଛି ନା? ଦେଖିନି, କଷ ଦେଖାଯାଉନି?
କଷ ଦେଖାଯାଉଛି। ହଁ।
ଏମିତି ଫୁଟିକି ବାଦଲ ଫୁଟିକି ଯେମିତି ବାହାରିଛି, ମସ୍ତ ଲାଗୁଛି।
ଆରେ ଆଜି ପୁରା ଆମର ଯୋଉ ସେଠି ଯୋଉ ମେଳା ହଉନି କି,
ଖଣ୍ଡଗିରି। ହୁଁ।
ସିଏ ତାକୁ କୁହାଯାଇଥିଲା ନା ସେ ଶୁଣ, ହଁ, ଏ ତାକୁ କୁହାଯାଇଥିଲା ଆମେ ସେଇଠି ରଖିବାକୁ।
ସେଇଠି ଏଇ ଠିଆ ହେଇଛନ୍ତି, ଏଇଠି ଠିଆ ହେଇଛନ୍ତି, ଏଇଠି ଠିଆ ହେଇଛନ୍ତି ଆଗରେ। ମମି ପୁରା ଠିଆ ହେଇଛି। ମମି ଆମକୁ ଦେଖିଲେ ଖୁସି ହେଇଯିବେ ଯେ। ଓ ସୂର୍ଯ୍ୟକିରଣ ବୋଲେ ଆଉ ଟିକେ ଗ୍ଲେଜ ଦେଖାହେଲି। ବାପା କେମିତି ଠିଆ ହେଇଛନ୍ତି ଦେଖିଲୁ? ତେଲୁଗୁ ଲୋକ ନୁହଁ, ଲୁଙ୍ଗି ଖଣ୍ଡେ ପିନ୍ଧି। ବାପା ଚିଡ଼ିଗଲେଣି।
ଆମେ ଜାଣୁ ତମେ ଏଇଠି ଅଛ।
ବୁଲୁଛ ଗଲା, ବୁଲୁଛ ଗଲା, ଆଉ ତମେ ଭୁବନେଶ୍ୱର ରହୁଛଟି?
ନାଇଁ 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 ନାଇଁ, ତମକୁ ଗାଡି ବାଲା କହି
ତମେ ଭୁବନେଶ୍ୱର ଟୋକାଟି ନାଚିକିରି ବୋବାଲ କରି ଉଡାଉଛ।
ନାଇଁ ନାଇଁ, ବାପାଙ୍କୁ ଟିକେ ବସେଇ ଦିଅ ଆଗେ, ବସେଇ ଦିଅ।
ଫଗୁଣ ଲାଗେନି ଭଲ, ତାପରେ ଆଙ୍କର ମନେ ଅଛି ଫଗୁଣ ଲାଗେନି ଭଲ
ବାପା ତମେ ଆଗରେ ବସ। ନମସ୍କାର। ତମେ ଆଗରେ ବସ, ଆଗରେ ବସ, ତମେ ଆଗରେ ବସ।
ରଙ୍ଗ ବିନା।
ବୋଉଙ୍କର ମୋର ପଛରେ ବସିବୁ। ତମେ ବସ, ଆଗରେ ବସ।
ବଡ ଅତିରଙ୍ଗ।
ମୁଁ କହିଥିଲି ବୋଉଙ୍କୁ ଗୋଟେ ଗେଲ କଲେ ତ ମତେ କହୁନ।
କାହିଁକି ତ କରିବି, କାହିଁ କରିବି? ଗଲା ଗଧୁଆ ମୋ ମୋର ଘଣ୍ଟା ହେଲା, ଆମେ ଭୋକ ଶୋଷ କଲାଣି।
ଓ ଏତେ ଜିନିଷ ଅଛି।
ହଁ, ଆଉ
ଏ ମାନସ ଭାଇ, ଡିକି ଟିକେ ଖୋଲ। ଖୋଲିଛୁ?
ଆଇଛନ୍ତି ଗଲା ଭୁବନେଶ୍ୱର ଟୋକା ରହୁଛନ୍ତି।
ଝଡ଼ି ଝାଡ଼ି ଏମିତି ହେଲେ ହିଁ ତମେ ଲେବର କାହିଁ ଏତେ ଖଟୁଛ?
ମୁଁ ପରା ତମେ ଲେବର ପରା, ଲେବର ମାଟି ବୁହା ଲେବର।
କିଛି ଖଟିବା ଦରକାର ନାହିଁ।
ହଉ
ଚାଲ ଚାଲ।
ବୋଉ କେମିତି ଦେଖାଯାଉଛନ୍ତି ଦେଖୁନୁ, ପୁରା କଳା।
ଭାରି ଗୋରା, ଭାରି ଗୋରା।
ଆଁ, ଆମେ ଗୋରା ନୁହଁ?
ରାତି ସାରା ଖଟି, ଦିନ ସାରା ପାଟି ସିପି ଟିକେ କରି।
ହଁ, ତମେ କହିଲନି, ଆମେ ଡାଇରେକ୍ଟ ଯାଇକି ରାଜନଗର ଆଣିକି ଆସିଥାନ୍ତୁ।
ଓ ହଁ, ମୁଁ ମରି ଯାଉଛି ଆଉ ରାଜନଗର ବ୍ରଜନଗର ଯାଉଛ।
ହଁ, ସେ ଆଉ ଗୋଟେ ଏମିତି ରଖିଲି।
ଏଭଳିଆ ଛୁଆ ମାନେ ଭୁବନେଶ୍ୱରରୁ ଆଇଛନ୍ତି, ସେ ଗୋଲେଇ ତଳେ ପଇଛନ୍ତି।
କଣ ଆ ଗୋଲେଇ ତଳେ ତମକୁ କଟକ ବସଷ୍ଟାଣ୍ଡ।
ଯେ ମୁଁ ତ ଗୋଲେଇ ସେପଟ ଓହ୍ଲେଇଥାନ୍ତି ନା, ତେମେ ବୁଝୁଛ।
ଇଏ କୁହ, ତମେ ବୋଉ ବୁଝୁନ।
ତମ ବାପା ମା ତମ ବିଏ ଏମଏ ପାଠ ପଢେଇଛନ୍ତି ତ,
ମୁଁ ଆ କଥା କହୁଛି, ଆ କଥା କହୁଛି, ତମ କଥା କହୁନି, ଆ କଥା କହୁଛି।
ହଁ, କଣ ଏ ରାଇଟ୍ ସାଇଡ୍ରେ ଆଣିକି ଆସିଥାନ୍ତି ନା କଣ ଗାଡ଼ିଟାକୁ?
ତୋର ଦେବି ତୋର କ୍ୟାମେରା ଭାଙ୍ଗିଦେବି ଏକାଥର।
ହଁ, ନା ଖିଅ ତୁ ଆଇଲୁ ଆଉ।
ତ ୟୁଟ୍ୟୁବ ଚ୍ୟାନେଲ ପରିବାର ସବୁ ଆ ଆ କରିକି ଆଇବେ।
ହଁ, ଆସ ଆସ, ଆଇଲ ଆଇଲ। ଟିକେ ପାଣି ଟିକେ ଦିଅ, ମୁହଁ ଧୋଇ ଦିଅନ୍ତୁ।
କାଇଁ ମତେ ମୋ ମୁହଁ ଯେମିତି ସୁନ୍ଦର ଲୋକ ଦେଖନ୍ତୁ, ଜାଣନ୍ତୁ, ତମ ୟୁଟ୍ୟୁବ ପରିବାର ଦେଖନ୍ତୁ ଆମେ କେତେ ପରିଶ୍ରମ କରୁଛୁ। ତମେ ହିରୋ ଭଳି ଆସିକିରି ଗୋଲେଇରେ ବଇଛନ୍ତି ଗୋଲେଇରେ।
ହଁ, ଆସ।
ମୁଁ ତ ଗୋଲେଇ ସେପଟେ ଓହ୍ଲେଇଥାନ୍ତି, ମତେ କାଇଁ ଏପଟ କଥା ଓହ୍ଲେଇ?
ଦେ ମୁହଁ ଧୋଇଲ, ମୁହଁ ଧୋଇ ଦିଅ।
ସିଏ ଆ କଥାରେ କିଛି ଠିକ ନୁହେଁ।
ହଁ,
ପବନା ପୁରା ବାନା ହେଲା, ପବନା କାଟିଦବ ତ ବାନା ତା ନା ଦବ।
ତମ କଥାରେ ଅଛି।
ମୁଁ ଟୋଟାଲ କହିଲି ଚାଲ ଯିବା ଚଣ୍ଡିଖୋଲ, ଏକାଥରେ ଚଣ୍ଡିଖୋଲ ଧରିକି ଆସିବେ।
ତୋର ୟୁଟ୍ୟୁବ ପରିବାର ଏଥର କହିଦବ, ତୋ ନା ପବନା ନା, ତୋ ନା ହଉଛି ବାନା।
ହଁ, ନାଇଁ ତୁ ନାଇଁ ନାଇଁ, ତମେ କହିଲନି କି ନାଇଁ ମତେ ଡାଇରେକ୍ଟ ରାଜନଗର ଆମେ ତ ନେଇ ପଳେଇ ଆସିଥାନ୍ତୁ ନା।
କାହିଁକି କହିବି, ତମେ କଣ ଜାଣିପାରୁନ ମାର ବାନା?
ଆସ ଆସ,
ଭୋକରେ ପେଟ ଜଣେ କରି ମୁହଁ ଧୋଇବ
ଆଇଲ ଆଇଲ ଆଇଲ, ଆସ ଜଲ୍ଦି ଆସ।
ଚାଲ ଚାଲ, ଆଗେ ଯାଇକି ଖାଇଦବା।
ଆଉ ଟୋକରେ ଆଉ ଧନୁରା ଆଉ
କାହାର ମୋର ବାନା କାଇଁ ଉଡ଼ିବ? ମୋର କଣ ହେଇଛି?
ଫଗୁଣ ଲାଗେନି ଭଲ ମିଶେଇକିରି ନାଚୁଛି।
ସେଟା ମୁଁ ଏଥର ଖଣ୍ଡଗିରି ସେ ଡ୍ୟାନ୍ସଟା ମୁଁ କରିବି ପିୟୁଷ ଭାଇ ସହିତ ଭାବୁଛି।
ହଁ, ମୁଣ୍ଡ ହଲେଇବି।
କଣ ପିୟୁଷ ଆଉ ସେ ହିରୋଇନ କଣ ଜୁଲି ସାଙ୍ଗରେ କରିବୁ?
ହଁ, ମଝିରେ ମୁଁ ଆଉ।
ହଁ,
ହଁ ବା, ଜୁଲି ତତେ ମଣିଷ କରିଥିଲା, ଛୋଟ ବେଳୁ କାନ୍ଧେଇଥିଲା।
ହଁ, ନାଇଁ ନାଇଁ, ଜୁଲି ଦିଦି ସିଏ କଣ ଆସୁଛନ୍ତି, ଆଉ ସେ ପତଳା ହେଇକି ଝିଅଟା ଆଉଛନ୍ତି ଯୋଉ ନାଇଁ ମାମା, ହଁ, ତାଙ୍କ ସହିତ ମୁଁ, ସିଏ ମାମା ଦିଦି ରହିବେ ମଝିରେ, ପିୟୁଷ ଏଇ ଡାହାଣ ପଟେ, ମୁଁ ବାମ ପଟେ।
ଆଉ ମାମା
ଆଉ ଖାଲି ଏଇ ପଏଣ୍ଟ ହବ ଏମିତି ଏମିତି ଆଉ ଏମିତି।
ତତେ ଖେଚି ପକଉତା, ଗାଲ ଛାତି ଫାଟି ଫଟେଇଦବୁ। ଆଉ ମାମା ହେଇ ଜମା ନାଚିବୁ ନା ସାଙ୍ଗରେ କହୁଛି ଏମିତି ଏମିତି କରି ତ ଛାତି ଫଟେଇ।
ନା ନା, ମୁଁ ଆରେ ଏମିତି ଏମିତି ଯୋଉ ପଏଣ୍ଟଟା ନାହିଁ କଣ, ଫଗୁଣ ଲାଗିଲା ଭଲ ନା କଣ ଗୀତଟା ନାହିଁ?
ଆସ୍ତେ ତୁ କଣ ମୋ ଛାତି ଆରେ ଲାଗିଲା ଭଲ, ଫଗୁଣାକୁ ଲାଗିଲା ଭଲ। ଆକୁ ମଳୟ ମାସ ଛୁଇଁଲାଣି, ଆକୁ
ମଳୟ ମାସ।
କେତେ ମଳୟ ମାସ ଛୁଇଁଲାଣି।
ବୋଉ, ମୁଁ ଆଜି କାଇଁ କାଳିଆ ଦେଖା ହଉଛି ଜାଣିଛ?
ମଳୟ ମାସ କଣ?
ତୁ ନହେଲେ ଗୋରାଟା
ମଳୟ ମାସ କଣ?
ନାଇଁ, ମୁଁ ଯାହାହେଲେ ଟିକେ ଫିଟି ଯାଇଥିଲି।
ନା, ତମର କଣ ସେ ୟୁଟ୍ୟୁବରେ ସେ ଗୋଟାଏ ଗୀତ ଜ୍ୱାଇଁ ନାଚିଲେ, ସେ ପବନା ନାଚିଲା,
ସେଇଟା ଦର୍ଶକ ମାନଙ୍କର ରିକ୍ୱେଷ୍ଟ।
ସେଟା ବା ଦର୍ଶକ ମାନଙ୍କ ଫରମାଇଶ ଥିଲା।
କୋଉ ଦର୍ଶକ ମାନେ ରିକ୍ୱେଷ୍ଟ କରିଥିଲେ ସେମାନେ ଭଲ ଲାଗୁଛି ଆମର।
ମୁଁ ବି ଜାଣିନି। ମତେ ଦିଦି କଣ କହିଲା, ଆଉ କହିଲା ଆଉ ତତେ କଣ ସବୁ ରିକ୍ୱେଷ୍ଟ କରୁଛନ୍ତି, ତୁ ନାଚିବୁ। ମୁଁ କହିଲି କାଇଁ, ମୁଁ ତ ଗୋଟେ ମାନେ ମେସେଜ ପଢିନି। ନା ନାଇଁ ନାଇଁ, ମୁଁ ପଢିଛି ଆଉ ତୁ ନାଚ ମୋ ସାଙ୍ଗରେ। ମୁଁ କହିଲି କି କଥା?
ମୁଁ ବର୍ତ୍ତମାନ କଟକରେ ଯୋଉ ଲେବର ମାନେ ତାଙ୍କ ଲିଡର ଆଣି।
ତମେ ନିଜେ କହୁଛ ଟି, ନିଜେ ଜାଣିପାରୁଛ ଟି?
ହଁ, କେମିତି ହେଲାଣି
ହଁ, କିଛି କଣ
ମାନେ ଭାବ ତମେ କେମିତି ଦେଖାଯାଉଛ, କେମିତି ହେଲଣି,
ଯେ
ଅସୁବିଧା କିଛି ନାହିଁ ତ,
କଣ ଥିଲ।
ଅସୁବିଧା କି କଥା
ଦେଖ, ସେଇଟା କଣ କହିବା ଲାଗିବ କି
କିଛି ଅସୁବିଧା ନାହିଁ। ମଣିଷ ମାତ୍ରେ କଷ୍ଟ କରିବା ପାଇଁ ପଡିବ।
ତା
କଷ୍ଟ ଯେ ମୁଁ ବୁଝୁଛି।
କଷ୍ଟମୟ
ଅନୁସାରେ ପୋଷ ହବ,
ତାମାନେ ନୁହଁ ଯେ ଆମେ କଣ କହିଲ ସବୁ ମାନେ ସବୁ କିଛି ତ୍ୟାଗ କରିଦେଇ କଷ୍ଟ କରିବା,
ଜୀବନ।
ସେଇଟା ଭୁଲ କଥା।
ସେଇଟା ତା ବୋଲି ଆଉ କଣ?
ମୁଁ ତ୍ୟାଗ କରୁନି, ମୁଁ ତ୍ୟାଗ କରୁନି କିଛି।
ତମେ ଦେଖାଯାଉଛ କେମିତି ବୁଝିପାରୁଛ? ଆମକୁ ଖରାପ ଲାଗୁଛି।
ସୁନ୍ଦର
ସୁନ୍ଦର ନା ଆଉ କିଛି, ଖାଇନ ପିଇନ କିଛି କରୁନ ଇଏ କରୁନ।
ହେଇଥିବ ଖାଇ ଆଗରେ
ହଁ,
ଖାଇବା ଆଗରେ କଣ ବା, ଘରେ ଖାଇବା କହୁଛୁ,
ସେଇଟା ଗୋଟେ ଭାରି ଇଏ ଲାଗୁଛି। ନହେଲେ ତମକୁ ଆମେ କଣ କହୁଛୁ ତମେ କଷ୍ଟ କରନି?
କଣ ଇଏ ନାଗୁଛି, ଇଏ ନାଗୁଛି ତେଲ।
କଷ୍ଟ କର, ସବୁ କର, ଆମେ ବି କଷ୍ଟ କରୁଛୁ।
ହଁ, ସବୁ ପୁଅ ମାନେ ଏମିତି କହନ୍ତି, ମୁଁ ବହୁତ ଦେଖିଛି। ସବୁ ପୁଅ ମାନେ କହିବ ମାଇପ ମାନେ ଆସିଲେ ପଚାରିବନି।
ଯାହା ହଉ ଆମେ ତ କହୁଛୁ ନା, କହୁଛୁ। ଆଉ ଆସୁ ଆସୁ।
ବା ସେ ମାଇପା ଯାଇକି ଆସିବା ଯାକେ ତ ସେଇଟା ତମେ ସେତିକି ଆମକୁ
ହଁ,
କାହିଁ ପଚାରିବନି?
ଇଏ କର।
କାହିଁ ପଚାରିବ ମାଇପ ମାନେ? କାହିଁ ପଚାରିବ?
ତମେ ତ ନିଜେ ସବୁ ଦିଟା କଥା କହୁଛ, ମାଇପ ଆଇଲେ ପଚାରିବନି, ଫେର ଯଦି ମୁଁ ସେ କଥା କହୁଛି ଫେର କହୁଛ କାହିଁ ପଚାରିବନି।
କେଜାଣି। ହଁ, ତମେ ନିଜେ ପ୍ରଶ୍ନ ନିଜେ ଆନ୍ସର।
ମାଇପ ଆସି ନ ପଚାର ତା ଛାତିକି କାମୁଡିଛି।
ମାନେ ତମେ ମାନେ ଚାହୁଁଛ ଆମେ ଦି ଜଣ ନ ବାହା ହଉ, ଦି ହାତକୁ ଦି ହାତ ନ ହଉ,
କି କଥା? ମୁଁ କହୁଛି ମାଇପ ପଚାର,
ଦି ଭାଇ ନହେଲେ ବାହା ହେଇଯିବୁ।
ଜଣକୁ ଦି ଜଣ ବାହା ପଡୁନ ଅଦଳ ଆଉ
ନା ନାଇଁ, ଜଣକୁ ନାଇଁ, ମୁଁ କହୁଛି ଦି ଭାଇ ବାହା ହେଇଯିବୁ, ଆଉ ଗୋଟାଏ ଝିଅ ଦି ଜଣ ବାହା ହବୁ କି ସିଏ କେମିତି ହବ?
ଭାଗ ଭାଗ 15 ଦିନ ତୋର,
ସେ କେତେବେଳେ ଘଣ୍ଟାଏ ତାର ଦେଢଶୁର, ଘଣ୍ଟାଏ ମୋର ସ୍ତ୍ରୀ।
ହଁ, ଦିଅର ଭାଉଜ, ଘଣ୍ଟାଏ ତା ଦେଢଶୁର, ଘଣ୍ଟାଏ ତୋର ଦିଅର ଭାଉଜ, ଚଳୁଛି ଆଜିକାଲି ସବୁ ହଉଛି।
ହଁ,
କଣ ସ୍ତ୍ରୀର କଟା ମୁଣ୍ଡ ଧରିକି ବୁଲିଲାଣି ବଜାରରେ। ଆଉ
ଆଉ କଣ ମାନେ ସେଇ ଦେଖି ବାଁ ପଟ ସାଇଡରେ ଗୋଟେ ଦେଖୁଥା, ଗୋଟେ ଖାଇବା ଷ୍ଟଲ, ମତେ ବି ଭୋକ କଲାଣି।
ମାନସ ମୁଣ୍ଡ ଆଉ ଠିକ ନାହିଁ ନା,
କାହିଁକି, ମୋର କଣ ହେଲା କି?
ମାନସ ନାଇଁ, ସିଏ ଉଡୁଛି।
ହଁ, ଉଡୁଛି ନା।
ପାଗଳା ହେଇଯାଇଛି।
ହଁ, କଣ ପାଇଁ?
କେଜାଣି କାହା ପାଇଁ ତୁ ହେଇଥିବୁ, ତାର ବି ମଳୟ ଫାଟିଲାଣି।
କାହାର ସୁବ୍ରତରଟି?
ତୋର ସୁବ୍ର ଖାଲି ତ ସୁବ୍ରତର, ଆଉ ସୁବ୍ରତର ପଛେ କଣ କହିଲ ମୂଳରୁ କଣ କହନ୍ତି, ମୂଳୁ ମାଇପ ନଥାଉ ପୁଅ ନା ଗୋପାଳିଆ, ତୁ ମୋ କଥା କହୁଛୁ
ମାଇପ ନାହିଁ ପୁଅ ନାହିଁ ଗୋପାଳିଆ। ଆଉ ମୋର କଣ ମାଇପ ଅଛି ନା କଣ?
ତୋର ମାଇପ, ତୁ ନାଜଗୁରା ତଳମୁହାଁ, ତୋର ତିନି ଚାରିଟା ମାଇକି ନେ, ମାଇପ ନୁହଁ।
ବାସ୍, ବଢିଆ ବଢିଆ ବଢିଆ।
ଆର ମାଇପ ଅଛି ଯେ ଆକୁ କେହି ପସନ୍ଦ କରୁନା।
କାଇଁ?
ମାଇଚିଆଟା
ମାଇଚିଆଟା କେମିତି ଜାଣୁଛନ୍ତି ସେ ମୁଁ ମାଇଚିଆ?
ତୁ ଯୋଉ ହସୁନୁ ସମସ୍ତେ ଯାଇକି ଭାଉଜ ଟିକେ ଦେଲ ନା, ସୁବ୍ରତ ଟିକେ ଦେଲ ନା, ସେ ଟୋକି ଦେଖେଇ ଦଉଛି, ରେ ଭାଉଜ ସାଙ୍ଗେ ଇଏ କଣ ହସୁଛି, ଛାଡି ଦଉଛି।
ହଁ, କି କଥା? ଆଉ କଣ ମୁଁ ହସିବିନି? ଭାଉଜ ଆସିଲା ମାନେ ଏମିତି ଅନେଇବି, ସେଠୁ ମୋ ଯିଏ ଝିଅ ପିଲା ଯିଏ ଆସିଲା।
ତୁ ଜଣକୁ ଯାଇ ହସିବୁ ନା ଆଉ ତୁ ସମୁଦ୍ର ବୁଲି।
ନା ନା, ସେମିତି ଦେଖ, ଦୁନିଆକୁ ଆସିଛ ମାନେ ସମସ୍ତଙ୍କୁ ଭଲ ପାଇବ। ତା ମାନେ ନୁହଁ ଯେ ଭଲ ପାଇବାଟା ଗୋଟେ ଅଲଗା ନଜର ଥାଏ।
ତୁ ମତେ ତ ସଂସ୍କୃତରେ ବୁଝାନା, ଭଲ ପାଇବ, ଆମେ ବି ଭଲ ପାଉ।
ମୁଁ ତମକୁ ବି ଭଲ ପାଏ, ବହୁତ ଭଲ ପାଏ। ମୋ ଯଦି ମୋ ସ୍ତ୍ରୀ ବି ହବ ତାଠୁ ବି ତମକୁ ଅଧିକା ଭଲ ପାଏ। ମୁଁ ସବୁବେଳେ
ମୁଁ ପଛରେ ବାଣ୍ଟି ଦେଇଛି, ତୁ ବାହା ହେଲେ ରାତିରେ ତ ମାଇକିନାର, ଦିନରେ ମୋର, ନହେଲେ ମୋର ଈର୍ଷା ହବ, ଝଗଡା କରିବି।
ଦିନରେ ତମର ଖାଲି ମାନେ ମୋଡ଼ିଦେବି, ଆଉ ଗୋଡ଼ ପକେଇ ଶୋଇବି।
ନାଇଁ, ମୋ ପାଖରେ ସବୁ ଗୋଡ ପକେଇ।
ହଉ, ଏଇଟା ଗୋଟେ କଥା।
ରାତିରେ ତ ମାଇକିନା ତ ଗୋଡ ପକେଇଛୁ।
ରାତି ଗୋଡ଼ ପକେଇ ମାଇକିନା ଚାପା ହେଇଯିବ
ମୋ ଭାଗ ନାଇଁ, ଆଗରୁ ସେଇଆ କରୁଥିଲି। କାହିଁକି ସେଇଟା ମୁଁ ଚାହିଁଲୁ ସେଇଟା ହୃଷ୍ଟ ଫୃଷ୍ଟ ମାଇକିନା ତୋ ପାଇଁ କରିବି ନା ଆର ବେଶ ମୁଁ ମୋର କରିବି ତୋତେ ସୁନ୍ଦର।
ତମ ଭଳିଆ। ହୁଁ, ଏ ବ୍ରିଜ ସେପଟେ ଆଖୁ ରସ ଥିବ, ଟିକେ ରଖିବୁ।
ନାଇଁ, ଏଇଟା ଭଲ ସେ ଦଉନି।
ଦେଖିଲ ତ, ମାନେ ଇଏ ମାନେ କଣ କହିଲ, ମାନେ ଏମିତି ଏମିତି ଜାଗାରେ ରଖିବ ସେ ଜାଗାରେ କିଛି ନଥିବ।
ହଁ,
ସୁଠିଆ ସୁଠିଆ
ମାନେ ଯେତେ ବାରିଆ ତୁ ଭଲ ମନ୍ଦ କଣ ମଣିଷ ତ ତଣ୍ଟି ତ ଓଦା ଦରକାର ନା, ସେ ଖାଇନାହାନ୍ତି ଟି।
ଆରେ ତଣ୍ଟି ଓଦା କି କଥା, ଧୂଳି ମୂଳି କଣ ପିଇଦେବେ ନା କଣ?
ସେଇ ଲାଗି ଚେଞ୍ଜ କର, ବେପାର ଚେଞ୍ଜ କର।
ଧୂଳି ମୂଳି ତୁ ଗୋଟେ ଆଖୁ ବେପାର କଲୁ ଦେଖିଆ, ତୁ କେମିତି ଖାଣ୍ଟି ଦବୁ ସମସ୍ତଙ୍କୁ।
ତୁ ନାଇଁ ନାଇଁ, ତୁ ଟେପ ଛାୟା, ତୁ ଶୁଣବେ ହନୁ, ତୁ ଟେପ ଛାୟା ବେପାର କର, ସେ ଖାଲି ଲେଡିଜ ଚଢି ବେପାର କରୁ ନା, ଆଉ ପାରିବିନି।
ହଁ ବୋ,
ଆଉ ଆଖୁ ରସ ଟିକେ ଦଉନି, ତୁ ଲଡିଜ ମାନେ ଲେଡିଜ ଚଢି ବେପାର କର।
ଖାଲି କହୁଛି ଭଲ ମନ୍ଦ ବାରି ବସି ଏଇଟା ଭଲ ସେଇଟା, ତେଣୁ ଗୋଟେ ଲୋକଟା ମରିଯାଇଥିବ।
ଆରେ ମୁଁ ଶୁଣ, ନାଇଁ ନାଇଁ, ମୁଁ ଭଲ ଜାଗା ରଖେ, ଭଲ ଜିନିଷ ମାନେ ଦିଏ ବାପା ବୋଉଙ୍କୁ, ବୁଝିଲୁ ନା ନାଇଁ? ତୁ ସିନା କହିଦଉଛୁ।
ତୁ ଖାଲି ଦୋକାନ ଆଗରେ ଏମିତି ଟାଙ୍ଗି ଦବୁ ଚଢି ଟେପ, କିଏ ନବ?
ହୁଁ,
ବେପାର ମାନେ ହାଉସଫୁଲ ବେପାର, ସେଇଠି ଗୋଟେ ଖାପୁନି ମାଡି ବସିବୁ ଆଉ କଣ।
ଆଉ ହଁ, ଯାତ୍ରା ହଉଛି
କଣ buy two get one free ଦେଇଦେବି ନା କଣ?
କେଜାଣି।
ଇଏ କଣ ପ୍ରତି କଥାରେ କଲେ ଯାତେରା?
ଖଣ୍ଡଗିରି ଯାତ୍ରା ଆଇଲାଣି ପାଖରେ, ଜାଣିନ କି?
କିନ୍ତୁ ସେ ଜାଣିନି ପ୍ରଥମେ ଯାତ୍ରା ସେଇ ହିଁ ଜନ୍ମ ହେଇଥିଲା ଆଗ ହେଲା।
ହଁ
ହଁ, ମନା।
ବେଇମାନେ ଉପରେ ଚଢା ପଣସ ପରା, ତମେ ଯୋଉଠି ଖାଇବ ତମେ ସେଇଠି ହବ।
ବୋଉ, ଆଜିଠୁ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ।
ହଉ, କାହିଁ ଖଣ୍ଡାରେ ଯିବ ନିଜ ବୋପା, ମତେ କୋଉଠି କୁହନା।
ଯିବା ଟିକେ ରାତିରେ ଯିବା ନା? ତମେ ଏବେ ଜାନ୍ତି କହୁଛ, ଠିକ ରାତି ହେଲା ବେଳକୁ ତମେ ଠିକ ବାହାରିବ।
ନାଇଁ ନା, ମତେ ବହୁତ ବାଧା ମୋ ମୁହଁକୁ ଦେଖିନୁ ନା।
ଏଇ ନହେଲେ ପଇଡ଼ ଅଛି, ପଇଡ଼ ଦଉନୁ ନା? ପଇଡ଼ ବି ଡୁପ୍ଲିକେଟ ଦଉଛନ୍ତି। ସେ ତ ରଖିବନି, ଆଁ କହିକି ରାଇଟ୍ ସାଇଡରେ ପୁରେଇ ନେଇଗଲାଣି, ଆଉ ସେ
ନାଇଁ,
ଆରେ ପଇଡଟା ଗ୍ୟାସ୍ କରେଇବ, ତୁ କଣ ଜାଣିନୁ?
ଲେଫ୍ଟ ସାଇଡ୍ ଖୋଲିବ
ତୁ ଓଡିଆ ବୁଝିପାରୁନୁ ବୋଧେ।
ନା ନା, ଆମେ ଟିକେ ହିନ୍ଦୀ ବୁଝୁଛୁ, ଇଂଲିଶ।
ନା। ଆମେ ତେଲୁଗୁ ବୁଝୁଛି।
ଯିବା ଦେଖୁଛ ଟିକେ।
ଆରେ ଦାନ୍ତର କହୁନି, ଗାଡ଼ିଟା ଦେଖୁଛୁ ସିଏ ହଉଛି କେମିତି, ମୁଁ ସାଇଡଟା କରୁଛି।
ସିଏ କଣ ତା ସତ କଥା ସେ କହୁନି, ବୁଝିପାରିଲୁ?
ହୁଁ ହୁଁ
ସେ ଗାଡି ଚଲେଇଲାଣି, ସାଇଟ୍ କରି ଟିକେ ମାଷ୍ଟରୀ ଆସିନି, ମାନେ ସ୍ପିଡି ଗାଡି ଚଲେଇ ଆସିନି। ସେ ଚାରିଆଡେ ଲକ୍ଷ୍ୟ କରିବ।
ମୁଁ ଜାଣିଛ, ବିଶ୍ୱାସ କର ବୋଉ, ମୁଁ ମୋ ବେପାର ବନ୍ଦ କରିକି ଆଇଲି, ଜାଣିଛ ତ? ମତେ କହିଲା, ଆଉ ତୁ ଟିକେ ଚାଲ ମୋ ସହିତ। ମୁଁ କହିଲି କାଇଁ? ନା ମୁଁ 2 ମାସ ହବ ଟିକେ ଡ୍ରାଇଭିଂ ଛାଡ଼ି ଦେଇଛି, ମୋ ପାଖରେ ନ ବସିଲେ ମୁଁ ଡ୍ରାଇଭ୍ କରିପାରିବିନି।
ତା ତୁ କହିଲୁ କୋଉ ଝିଅ ପିଲା ବସେଇନି?
ଝିଅ ପିଲା ବସିଥିଲେ।
ଝିଅ ଆସୁଥିଲେ କଣ ହେଇଥାନ୍ତା?
ସେଟା ଟ୍ରକ୍ ଉପରେ ଗାଡି ଚଲେଇ ଦେଇଥାନ୍ତା।
ଆଉ ଗିଅର ଦେଇପାରୁନଥାନ୍ତୁ ନା କଣ?
ଗିଅର କଣ, ସେ ତ ଗିଅର ହାତ ପକେଇଲେ, ସେ ହାତ ପକେଇଲେ ତା ହାତକୁ ମାଡ଼ି ପକେଇଥାନ୍ତା। ଟ୍ରକ୍ ଉପରେ ଗାଡି ସିଧା, ଆଉ ମାନସର ତାର ଟ୍ରକ୍ ଉପରେ। ଆଉ
ନାଇଁ, ମେନ୍ କଥା କଣ କହିଲ?
କାଇଁ ନାଇଁ ନାଇଁ ହଉଛୁ, ଉଠୁଛ ସମସ୍ତେ କରୁଛି।
ଆରେ ଗାଡି ମୁଁ ଚଲେଇନି ନା, 2 ମାସ ହେଲା ଚଲେଇନି।
ଦର୍ଶକ ବନ୍ଧୁ ଆଜି ଜାଣିଲେ ସେ ଉଠୁଛ, ହନୁ ମୁହଁ କରି କହୁଛୁ, ତୁ କାଇଁ ସେମିତି କହୁଛୁ?
କଣ ଦେବି? କଣ ହେଲା?
ଚାଲ ଚାଲ ଯିବା ବାବା, ଆଗେ ଗୋଟେ ଖାଇଦବା।
ଏଥର ଫାଇନାଲ ସମସ୍ତେ ନିଶ ରଖ।
ନିଶ କାଇଁ?
ହଁ, ନିଶ ଧରି ରଖ। ସେ ଯୋଉ ପବନା ତାର ଏତିକି ନିଶ ରଖ, ଆଗ କାଳେ ଏତିକି ଏତିକି।
କେତିକି କେତିକି?
ଆଗ କାଳ ଫିଲ୍ମରେ ନା ଏଇଠି କାଟିଆ ତୁ ଏସିଆ ନାଇଁ।
ହଁ, ନାଇଁ, ମୋର ତ ହଉଛି ବୋଉ, ମୋର ନିଶ ଦାଢି ସବୁ ହଉଛି। ମୁଁ ଆଜି କାଟି ଦେଇଛି କେବଳ ଇଏ ପାଇଁ।
ତୋର ମୁହଁଟା ପୁଅ ଆଉ ବଡିଟା ତୋର ଝୁଅ।
ନା, କିଏ କହିଲା?
ଦେଖ, ମୁଁ ଗୋଟେ ଏମିତିଆ ଜାଗାରେ ରଖିବି, ସମସ୍ତେ କହିବେ ଭଲ ଭଲ।
ହଁ ହଁ, ବୋପା ମା, ତୋ କଥା।
ଭଲ ଯୋଉ ମଘାରେ ସେ ମାଛି ଫାଛି ବଇଥବ,
ବେ ବନେଇକିରି ଦବ ବେ।
ହଁ,
ଦେଖିବା ବନେଇକି ସେଥିରେ ପୁରେଇ ନଦବ ଚାହିଁଲୁ।
ହଉ ହଉ, ଦେଖିବା।
ସେ ତା ଗାଣ୍ଡି ଫାଣ୍ଡି କୁଣ୍ଡଉଛି, ସେଇଆ ତ ତମେ ପିଇବୁ।
ମୋଲା ତମେ ଆଉ ଏମିତି କହିଲେ ମୁଁ ଆଉ କଣ କରିବି?
କଣ ହେବେ?
ବା
ତମେ ବାହା ହେଇଛ? ଓହୋ, ନା ନା, ମୋ ହନୁକୁ ବାହା ହେଇ ପଡିଥାନ୍ତ।
ତାଙ୍କ ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ। ଆଉ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କାହିଁ ଛାଡ଼ିବେନି? ନଚଲେ ଗୋଟେ ମାନେ ନିଶା ଇଞ୍ଜେକ୍ସନ ଦେଇଦେଇ ପଳେଇ ଆସ। ଆଜିକାଲି କେତେ ହଉଛି, ପଳେଇ ଆସ, ହନୁକୁ ବାହା ହେଇ ପଡ।
ନାଇଁ, ସିଏ ମାନେ ବହୁତ ରିକ୍ୱେଷ୍ଟ ମତେ କରୁଥିଲେ ଯେ ମାମା ଆଇଲେ ଯେମିତି ହେଲେ ମତେ କହିବେ, ମାମାଙ୍କ ସହିତ ଟିକେ କଥା ହେବି।
ତୋର ଚିହ୍ନା ପରିଚୟ କେମିତି? ସତ କଥା କହ।
ଚିହ୍ନା ପରିଚୟ ନାଇଁ, ସ୍କୁଲ ନାଇଁ, ଇଏ ମାନେ ଇନଷ୍ଟାରୁ ଚିହ୍ନା ପରିଚୟ।
ଇସ୍କୁଲରୁ
ସେ ମତେ ଭାଇ ବୋଲି ଡାକିଲେ।
ଓ ଇସ୍ତାର ନା ଅଲଗା ମତେ ଖୋଲି କହ।
ହଁ, କହିଲେ ଭାଇ ମୁଁ ନା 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 ନାଇଁ, ସେମିତି କିଛି ଭଉଣୀ ହେବେ ମୋର, ସବୁ ଭଉଣୀ ବା।
ନା ନା, ଖୋଲି କହ ନା। ସବୁ ଭଉଣୀ ମାଇପ କରିବୁ କାହାକୁ?
ମୁଁ ଏବେ ସବୁ ମୁଁ ଏବେ କରିବିନି, 2026 ପରେ।
ଆଉ କେବେ କରିବୁ? ଆମେ ଥବୁଟି। ସିଏ ଆଉ ମାଇପ କାହାକୁ କରୁ? ସବୁ ତ କଣ କଲା ଭଉଣୀ କରୁଛି। ଆଉ ସେ ତ ପବନ ତାର କଣ ଉଡୁଛି ଖାଲି, କେତେବେଳେ ଆକାଶରେ ଉଡି ଯାଉଛି, କେତେବେଳେ ତଳେ ଉଡୁଛି, କେତେବେଳେ ପାଣି ଭିତରେ ପଶି ଯାଉଛି, ତା ଠିକ ଠିକଣା ନାହିଁ। ଇଏ ଆର କଣ ଖାଲି।
ନାଇଁ, ତମେ ମମିଙ୍କ ସହିତ ଖୁସି, ମାନେ ଭଲ ତ ଖୁସି ହେଲ?
Thank you, thank you, love you.
କଣ କହିଲେ? ବହୁତ ଖୁସି।
ଆଉ କିଏ ଆର ଏଇଟା ମାଇଚରା ଚଣ୍ଡି ମାଇକିନା ପଡିବ, ହନୁର ଚଣ୍ଡି ମାଇକିନା ପଡିବ।
ମୁଁ ତମକୁ କହୁଥିଲି ନା, ସେ ରାତି ସାରା ବ୍ଲଗ ଦେଖିକି କିରିକିରି ହେଇକି ହସିବେ। ତାଙ୍କ ସ୍ୱାମୀ କହିବେ, ଭାଇ କହିବେ, ଆଉ କଣ ତମେ ହସୁଛ କିରିକିରି ହେଇକି? ଇଏ କହିବେ, ତମେ ଦେଖ, ତାଙ୍କ ଭାଇ ମାନେ ତାଙ୍କ ସ୍ୱାମୀ ଯେ ସିଏ ବି ଏବେ ଦେଖୁଛନ୍ତି ଆମ ବ୍ଲଗ।
Thank you, thank you, love you. ତାଙ୍କୁ ବହୁତ ବହୁତ ମୋ ତରଫରୁ ମାନେ ଶୁଭ କାମନା, ଶୁଭେଚ୍ଛା ଜଣେଇଦବ। ଭଲରେ ଭଲରେ ରୁହ, ଦେହ ପା ଭଲରେ।
ବୋଉ, ଆଙ୍କ ଘର କୋଉଠି କହିଲ?
କୋଉଠି ବା
ତମ ଘର କୋଉଠି କହିଲ କେନ୍ଦ୍ରାପଡାର?
ସେ ନିଜେ ଜାଣିନି, ମତେ ପଚାରି ମତେ ପରେ ତାଙ୍କ ଘର କୋଉଠି କହିଲା। ତ ଏତେ ଉପରେ ଚଢେଇ ବଂଶ କାହିଁ ତମେ ହେଲ?
କୋଉଠି କୋଉଠି କହିଲ? ଅସୁରେଶ୍ୱର।
ହଁ, ଅସୁରସର ଆମ ସେଇ ଗୋରୁଆ ପାଖରେ ତ। ଆଉ ସେଇ ଗୋଟିଏ ଗାଁର ଝିଅ ତ ଆମେ। ଆଉ ଦେ ପଳେଇ ଆସ, ଜୋଇଁକି ନିଶା ଇଞ୍ଜେକ୍ସନ ଦେଇକି ପଳେଇ ଆସ ଆମ ହନୁପତି। କାହିଁ ଛାଡ଼ିବେନି? କାହିଁ ଛାଡ଼ି? କେଡ଼େ ଛାଡ଼ପତ୍ର ହଉଛି, କେଡ଼େ କେଡ଼େ ଛାଡ଼ପତ୍ର ହେଇଯାଉଛି ଦେଖୁଛ ତ। ମୁଁ ନା କାହା ନାଁ ନଉନି, କାହା ନାଁ ନେବିନି ବୋଲି ରାତି ପାଇଲେ ପୁଣି କହିବେ ଅମକ ଢମକ ଲେଖିଦେବେ ସାଙ୍ଗେ ସାଙ୍ଗେ। ଜମା ନାହିଁ।
ନାଇଁ ନାଇଁ, ସେମିତି ନାଇଁ। ସେ ଭଲ ଭଉଣୀଟେ, ସେ ଭଲ।
ସବୁ ତ ଭଲ ଭଉଣୀ, କିଏ ଖରାପ କି? ଆମେ କଣ ଖରାପ?
ପହଞ୍ଚିଗଲୁ ଆମେ ଝିଅ ଘରେ।
ଖାଲି ପହଞ୍ଚି ଯା, ସବୁବେଳେ ଖାଲି ପହଞ୍ଚି ଯା। ଇଏ ଗଲା ତା ଝିଅକୁ ଦେଖିଥିଲା, ମୁଁ ପାଟି କରିଦେଲି। ହଁ, କଣ ଚୁପୁ ଚୁପୁ କଣ କଣ କିଏ
କଣ କଣ ଖାଇବାକୁ ଦେ, ଖାଇବାକୁ ଉଠିଲୁ, ମୁଁ ବାଢ଼େ ବଡ଼ା ବଡ଼ି କରି ଉଠୁ।
ଗୋଟେ ଲାଇଟ୍ ଜଳୁନି ନା କଣ?
ସେଇ ଫ୍ୟାନ୍ଟା ଦେଇଦେଲୁ ସୁଦାମ, ସେଇ ଫ୍ୟାନ୍ଟା ଦେଇଦେ, ବଡ଼ ଫ୍ୟାନ୍ଟା ଦେଇଦେ। ସୁଦାମ ବାବୁ ଆମର ଖାଇଲେଣି, ବାପା ବି ଖାଇଲେଣି, ବୋଉ ତାଙ୍କର ଖାଇବାରେ ବ୍ୟସ୍ତ, ବାୟାଣୀ ସେପଟରେ ତାର ବ୍ୟସ୍ତ, ଝିଅ ଆମର ଶୋଇପଡ଼ିଛି।
ହ୍ୟାଲୋ ଆଜ୍ଞା।
ଆଉ ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇକିରି ଆସିଲି, ଖାଇବି। ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ।
ନାଇଁ, କରିନି, ପହଞ୍ଚି କରୁଛି।
ପୁଣି ଦେଖାହେବ କାଲି ସକାଳେ କ'ଣ ପାଇଁ ମମି ଆସିଛନ୍ତି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।